ଦୀର୍ଘଇ ଦୀର୍ଘଇ ଦୀର୍ଘଇ
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି? କଣ ହେଇଛି ମାମୁଁ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି?
କେମିତି କହିବି ରେ ମା, ସେ କଥା ମୁଁ ତୋତେ କେମିତି କହିବି? ଆଉ କହିଲେ କଣ ତୁ ମୋ କଥାକୁ ବିଶ୍ୱାସ କରିବୁ?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ କଥା ଶୁଣି ମତେ ଯେମିତି ଲାଗୁଛି ମୋ ଛାତି ଭିତରଟା ଥରି ଉଠୁଛି। ମତେ ଯେମିତି ଲାଗୁଛି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। କୁହନ୍ତୁ ମାମୁଁ, କଣ ହେଇଛି? କଥାଟା କୁହନ୍ତୁ, କଣ ହେଇଛି? ଆପଣଙ୍କୁ ମୋ ରାଣ।
ଏ ମା, ଶେଷରେ ତୁ ରାଣୀ ପ୍ରାଣ ପକେଇଦେଲୁ। କଥାଟା କହିବାକୁ ଇଚ୍ଛା ନଥିଲେ ବି ତୋ ରାଣ ପାଇଁ କଥାଟା କହୁଛି ଲୋ ମା।
କୁହନ୍ତୁ ମାମୁଁ, କଣ ହେଇଛି? କଥାଟା କୁହନ୍ତୁ।
ଏ ମା, ଆଜି ବାସର ରାତିଟାରେ ତୋ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନି, ତଥାପି କଥାଟା କହୁଛି। ତୁ ମୋ ଝିଅ ଭଳି, ମୁଁ ତୋତେ କେତେ ଭଲ ପାଏ। କଥାଟା ଯଦି ନ କହିବି ଶେଷରେ ତୁ ମତେ ଖରାପ ଭାବିବୁନି? ଆଉ ତୁ ତ ଜାଣୁ ମୋ ପେଟ ଭିତରେ କିଛି ଲୁଚେଇ ରଖି ହୁଏନି। ଆଉ ଯଦି ନ କହିବି ମୋ ପେଟଟା ଫାଟିଯିବନି?
କଣ ହେଇଛି କୁହନ୍ତୁ।
ହଁ, ତୋ ସ୍ୱାମୀ,
କଣ ହେଇଛି? କଣ ହେଇଛି ତାଙ୍କର?
ତୋ ସ୍ୱାମୀ ଗୋଟେ ନପୁଂସକ। ହଁ ଲୋ ମା, କେବଳ ସେଇଥିପାଇଁ ବାହାଘର 8 ଦିନ ହେଲାଣି, କିନ୍ତୁ କାଳ ସୁଧିର ଆଳ ଦେଖେଇ ତୋ ଚଉଠିକୁ ଘୁଞ୍ଚେଇ ଦେଇଛନ୍ତି।
ତାମାନେ
ଏ ମା, ତୋ ଜୀବନଟା ପୁରା ବେକାର ହେଇଗଲା ଲୋ ମା। ଗୋଟେ ଅଣପୁରୁଷକୁ ଧରି ତୁ କିଭଳି ସଂସାର କରିବୁ? ଗୌରୀ ଶଙ୍କର ଗଡ଼ନାୟକ ଜାଣି ଶୁଣି ତୋ ଜୀବନଟାକୁ ନଷ୍ଟ କରିଦେଇଛି, ଆଉ ତୋ ଭବିଷ୍ୟତଟାକୁ ଅନ୍ଧକାର କରିଦେଇଛି। ଏ ହେ, କହୁ କହୁ ତ ସବୁ କଥା କହିଦେଲି। ଏ ମା, ଲୋ ମା, ମୁଁ ତତେ କହିଛି ବୋଲି ଏ କଥା କାହାରି ଆଗରେ କହିବୁନି। ଆଉ ଯଦି କହିବୁ ମୋ ଚୁଟି ଫୁଟି ଫାଟିଯିବ ହେଲା। ଅଲରା ବଲରା ପାଟିଟା ମୋର କହୁ କହୁ କହିଦେଲା। ଦେଖିବ ଦେଖିବ, ଏଥର ଏ ଘରେ କେମିତି ଲାଗିବ ଠିଆ ତାଲା। ଏ ମା, ମୁଁ ଆସୁଛି, ମନେ ରହିଲାଟି? ଏକଥା କାହାରିକୁ କହିବୁନି। ଆସୁଛି।
ମାମୁଁ ଏମିତି କଣ କହିଗଲେ?
ତୋ ସ୍ୱାମୀ ଗୋଟେ ଅଣପୁରୁଷ, ତୋ ସ୍ୱାମୀ ଗୋଟେ ନପୁଂସକ, ତୋ ସ୍ୱାମୀ ଗୋଟେ ଅଣପୁରୁଷ, ତୋ ସ୍ୱାମୀ ଗୋଟେ ନପୁଂସକ।
ଆରେ, ତମେ ଏଠି ବସିଛ, ଅଥଚ ମୋ କଥାର ଜବାବ ଦଉନ। ଓହୋ, ବୁଝିଲି। 8 ଦିନ ହେଲା ତମ ସହିତ କଥା ହେଇନି ବୋଲି ତମେ ଅଭିମାନ କରିଛ, ଏଇଆ ନା? କଥା ହେଇଥାନ୍ତି ବା କେମିତି? ଘରେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ସମସ୍ତେ ଭର୍ତ୍ତି ହୋଇଥିଲେ। ତାପରେ ଚତୁର୍ଥୀଟି କାଳ ସୁଧି ବୋଲି ଘୁଞ୍ଚାଇ ଦିଆଗଲା। ଆରେ, ଏତେ ଗୁଡ଼ିଏ ଗପି ଯାଉଛି, ତଥାପି କିଛି ବି କହୁନ। ଏ ରାନୀ, କିଛି ବି କୁହ।
କାହିଁକି ତମେ ମୋ ସହିତ ବିଶ୍ୱାସଘାତକତା କଲ? କାହିଁକି ମୋ ଜୀବନକୁ ତମେ ଛାରଖାର କରିଦେଲ?
କହିଯାଉଛ?
ତମର ଯଦି ଏମିତି ଗୋଟିଏ ଦୋଷ ଥିଲା, ତାହେଲେ କାହିଁକି ତମେ ମତେ ବିବାହ କରୁଥିଲ? ତମ ବାପାଙ୍କୁ ତମେ ସତ କଥା କହିଦେଲନି କାହିଁକି?
ସତ କଥା? କୋଉ ସତ କଥା?
ତମ ଅନ୍ଧ ଅତୀତର କଥା, ତମ ମିଥ୍ୟା ଜୀବନର ବାସ୍ତବତା।
ତମେ କଣ ଏମିତି କହିଯାଉଛ ରାନୀ? କୁହ, କଣ କହିଦେଉଛ? ମୁଁ କିଛି ବୁଝିପାରୁନି।
ନା ନ ବୁଝିବାର ଛଳନା କରୁଛ? ତମ ବିଷୟରେ ତମ ମାମୁଁ ମତେ ସବୁତକ ସତ କଥା କହିବାକୁ ଯାଇଛନ୍ତି। ତମେ ଆଉ ଲୁଚେଇବା ପାଇଁ ଚେଷ୍ଟା କରନି। ତମ ବିଷୟରେ ମୁଁ ସବୁତକ ସତ କଥା ଜାଣି ସାରିଛି।
କଣ ଜାଣିଛ ରାନୀ, କଣ?
ତମେ ଗୋଟିଏ ଠକ, ତମେ ଗୋଟିଏ ମିଥ୍ୟାବାଦୀ, ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ମତେ ବିବାହ କରି ତମେ ମୋ ଜୀବନକୁ ନଷ୍ଟ କରିଦେଇଛ। କାରଣ ସଂସାର କରିବାର ଶକ୍ତି ତମ ପାଖରେ ନାହିଁ। ତମେ ଗୋଟିଏ କାପୁରୁଷ, ତମେ ଗୋଟିଏ ଅଣପୁରୁଷ, ଆଉ ତମେ ଗୋଟିଏ ନପୁଂସକ।
ତମର ଏତେ ସାହସ, ସାର୍, ଗୋଟିଏ ନାରୀ ହେଇ ତମେ ମୋ ଉପରେ ଅପବାଦ ଦେଇପାରିଲ? ହେଲେ ମନେ ରଖ, ମୁଁ ତମକୁ ପ୍ରମାଣ କରି ଦେଖେଇଦେବି, ମୁଁ ଅଣପୁରୁଷ ନୁହେଁ କି କାପୁରୁଷ ନୁହେଁ, ମୁଁ ହଉଛି ଗୋଟିଏ ପୁରୁଷ ସିଂହ।
ମଥାରେ ଦେଇଛି ନାଲି ସିନ୍ଦୁର, ତୁମେ ତ ମୋର ସାତ ଜନ୍ମର। ମଥାରେ ଦେଇଛି ନାଲି ସିନ୍ଦୁର, ତୁମେ ତ ମୋର ସାତ ଜନ୍ମର। କରିବା ନୂଆ ଦୁନିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
ପାଇଛି ଆଜି ସାଥୀକୁ ମୋର, କରିବି ଆଜି ଅଛି ନିଜର। ପାଇଛି ଆଜି ସାଥୀକୁ ମୋର, କରିବି ଆଜି ନିଜର। ଜହ୍ନରେ ଲେଖିବା।
ମୋ ମନର କାଳିକା।
ଦୁନିଆ ପଛେ ଯାହା ବି କହୁ, ଆମ ମିଳନ ସେମିତି ଥାଉ। ଦୁନିଆ ପଛେ ଯାହା ବି କହୁ, ଆମ ମିଳନ ସେମିତି ଥାଉ। ଦୁନିଆକୁ ଭୁଲି ସାଥୀ ତୁ ବସିଲା, ସାଥୀ ତୁ ବସିଲା।
ଆରେ ସାଥିଆ, ଆରେ ସାଥିଆ।
ତୋ ସ୍ୱାମୀଟାକୁ ଲାଶ ବନେଇଦେବୁ ବେ ଲାଶ। ଆବେ ଆବେ ଚାଲ ଚାଲ।
ଆରେ କଣ ହେଲା ରେ ମା? ଆରେ କାହିଁକି ଏମିତି ପାଟି କରୁଛୁ?
କିଏ ଦି ଜଣ ଗୁଣ୍ଡା ଆସି ଆପଣଙ୍କ ପୁଅକୁ ଉଠେଇ ନେଇ ଚାଲିଗଲେ।
ହ୍ୱାଟ? ମୋ ଘର ଭିତରକୁ ମୋ ପୁଅକୁ ଉଠେଇ ନେଇଗଲେ? ଆରେ କୁଆଡ଼େ ଗଲେ ସେମାନେ? Security, security!
ଆଲୋ ଏଇ, ଆଲୋ ଏଇ, ଛତର ଖାଇ ପତର ଗଟି, ମୋ ଭଉଣୀଟାକୁ ଗୁଣ୍ଡା ଲଗେଇ ଉଠେଇ ଆମ ସହିତ ନାଟକ କରୁଛୁ? ଅବିବାହିତ ବେଳେ ତ କୋଉ ଟୋକାକୁ ଧରି ନଈ କୂଳେ ରାସ୍ତା କରୁଥିଲୁ, ଆଉ ଏ ଘରକୁ ବାହା ହେଇ ଆସିଲା ପରେ ମୋ ଭଣଜାଟାକୁ ରାସ୍ତାରୁ ହଟେଇ ଦେଲୁ ନୁହଁ? ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ, ଆପଣ ସେମିତି କୁହନ୍ତୁନି। କଣ କହିବିନି? କଣ ପାଇଁ କହୁଛୁ? ମୁଁ ଥରେ ନୁହଁ, ହଜାର ଥର କହିବି, ତୁ ତୋ ପ୍ରେମିକ ସହିତ ମିଶେଇ ମୋ ଭଉଣୀଟାକୁ ଉଠେଇ ନେଇଛ। ନାଇଁ, ମୁଁ ଠିକ କହୁଛି ଭାଇ, ଏ ଟୋକିଟା ତା ପ୍ରେମିକ ସହିତ ମିଶେଇ ଭଉଣୀଟାକୁ ଉଠେଇ ନେଇଛି। ନାଇଁ ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ। ମୁଁ ମାନୁଛି, ମୁଁ ସିଦ୍ଧାର୍ଥକୁ ଭଲ ପାଉଥିଲି, କିନ୍ତୁ ମୁଁ ସିଦ୍ଧାର୍ଥକୁ ଭୁଲି ସାରିଛି ଭାଇ, କାରଣ ମୁଁ ହଉଛି ଏଇ ଘରର ବୋହୂ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ଭାଇ, ଆପଣ ଏତେ ବଡ଼ କଳଙ୍କର ଅପବାଦ ଆପଣ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ଏମିତି କଲେ ଆପଣ ମୋ ବୋହୂ ପୋଡ଼ି। ଆରେ ଥରେ ନୁହଁ, ମୁଁ ହଜାର ଥର କହିବି, ତୁ ତୋ ପ୍ରେମିକ ମିଶେଇ ଉଠେଇ ନେଇଛ। ଶୁଣ, ଆଉ ଥରେ ଯଦି ମୋ ଭଣଜାର କିଛି କ୍ଷତି ହେଇଯାଏ ନା, ତାହେଲେ ତୋ ମୁହଁରେ ମୁଁ ମାମା, ଅମଳ ଭଳିରୁ ଆଗକୁ ସବୁ କିଛି ଅମଳ ଦେଖାଯାଏ, ସବୁ ଏଇ ଦୁନିଆଟା ଅନ୍ଧକାର ଲାଗିଥାଏ। ନିଜ ଚରିତ୍ରକୁ ମାପକାଠି କରି ଆପଣ ଅନ୍ୟ କାହା ଚରିତ୍ରକୁ ମାପିବାକୁ ଚେଷ୍ଟା କରନ୍ତୁନି। ଆଲୋ ହେଇ, ମଝି ଗାଡ଼ିଆରେ ଭାସି ଯାଉଥିଲୁ, ଗୋଟେଇ ଆଣିଲି ତତେ। ଫାଟୁଆ ଗାଲରେ ପାଉଁଶ ଲାଗିଲା, ଜବାବ ଦଉଛୁ ମତେ। ତୁ ମତେ ଆକ୍ଷେପ କରି କଥା କହୁଛୁ, ମୋ ଚରିତ୍ର ଖରାପ ବୋଲି କହୁଛୁ। କଣ ମିଠା।
ଆରେ କଣ ହଉଛି ଏସବୁ? ଆରେ ଦୁଇ ଦୁଇଟା ସିକ୍ୟୁରିଟି ଥାଇ, ଏତେ ବଡ଼ ପାଚେରୀ ଥାଇ, ଅର୍ଥାତ୍ ଗୁଣ୍ଡାମାନେ ମୋ ଘର ଭିତରକୁ ପଶି ଆସି ମୋ ପୁଅକୁ ଉଠେଇ ନେଇଗଲେ, ତ ତମମାନେ ତାକୁ ଖୋଜାଖୋଜି ନ କରି?
ବାବୁ,
ତୁ ବ୍ୟସ୍ତ ହେଲାନି ମା, ମୁଁ ପୋଲିସକୁ ଫୋନ କରିଦେଇଛି ଆଉ ସେମାନେ ତାଙ୍କ ରାସ୍ତାରେ ବାହାର କଲେଣି। ମୋର ବିଶ୍ୱାସ ମୋର ରୋହିତର ଖବର ନିଶ୍ଚୟ ହେଇଯିବ। ହଁ, ମୁଁ ଯାଏ, ଏ ବିଷୟରେ ଆଗ ସିକ୍ୟୁରିଟି ମାନଙ୍କୁ ପଚାରି ବୁଝେ।
ଆଲୋ ଏ କଳଙ୍କିନୀ, ଶୁଣ, ଆଉ ଥରେ ଯଦି ମୋ ମୁହଁ ଉପରେ କଥା କହିବୁ ନା, ତତେ ମାଡ଼ ମାରି ମାରି ତୋ ମୁହଁ।
ପେସେନ୍ସ ନାହିଁ। ସନ୍ତ କହିଦେ ତୁ।
ହେ ଠାକୁରେ, ଏସବୁ ମୋର କଣ ହେଇଗଲା ପ୍ରଭୁ? ଏସବୁ ମୋର କଣ ହେଇଗଲା?
କହୁଥିର।
ଯାହାକୁ ମୁଁ ମୋ ମନ ପ୍ରାଣ ଦେଇ ଭଲ ପାଇଥିଲି, ତାକୁ ତମେ ମୋ ଠାରୁ ଅଲଗା କରିଦେଲ। ଯାହାକୁ ମୁଁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି
ଯାଏ ରେ ବୁଡ଼ି। ସୁଖର ଥାଳିରେ ଦୁଃଖକୁ କିଏ ସେ କାହିଁକି ରେ ଅପା ଦେଲା ପରସି? ଏଠି ଜୀବନ କେମିତି ଗୋଟେ ଛକି ଶୂନ ଖେଳ, ଏଠି ସରଳ ମନରେ କିଏ ଭରିଛି ଜଳ। ବିଧିରେ ଲିଭି ହଜିଗଲା ସବୁ ଆଶା। ଅଗଣା ମଝିରେ ଶାର୍ଗୁଣା ବସା, ଅଗଣା ମଝିରେ ଶାର୍ଗୁଣା ବସା, ଅଗଣା ମଝିରେ ଶାର୍ଗୁଣା